ମୋ ନାଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକ। ପବିତ୍ର ଦୁର୍ଗାପୂଜା ଓ ଦଶହରା ପାଇଁ ମୋର ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମା ଦୁର୍ଗା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ ଏବଂ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ ଏବଂ ଏ ଶାରଦୀୟ ଦୁର୍ଗାପୂଜା ଆଶ୍ୱିନ ମାସ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ମୋର ମାଆଙ୍କ ପାଖରେ ପ୍ରାର୍ଥନା। ଇଏ ହେଉଛି ଆମର ସାହି ମଣିକର୍ଣ୍ଣିକା ସାହିର ମା ଗେଲବାଇ ଠାକୁରାଣୀ ଏବଂ ଏହି ସାହିର ଆଉ ମଧ୍ୟ ବଣଦୁଆ ଠାକୁରାଣୀ। ଏ ସାହିର ମଣିକର୍ଣ୍ଣିକା ସାହି ଉନ୍ନୟନ ସମିତି ତରଫରୁ ମାଆଙ୍କର ଏଠି ବହୁତ ଧୁମଧାମରେ ପୂଜା କରାଯାଏ। କାହିଁକି ଆବାହନ କାଳରୁ ମା ଗେଲବାଇ, ମା ବଣଦୁର୍ଗା ଏ ମଣିକର୍ଣ୍ଣିକା ସାହିରେ ପୂଜା ପାଇ ଆସୁଛନ୍ତି। ଆଉ ମଧ୍ୟ ଏଠି ହଜୁରୀ ସାହିରେ ଚାମୁଣ୍ଡା ଠାକୁରାଣୀ ମଧ୍ୟ ଅଛନ୍ତି। ହଜୁରୀ ସାହି ଆଖଡ଼ା ଚାମୁଣ୍ଡା ମା, ଆଉ ବାରବାଟୀ ଠାକୁରାଣୀ, ମହାପୁରୁଷୀ, ଆଉ ମଧ୍ୟ କପାଳମୋଚନଙ୍କ ପାଖରେ ମହାଦେବ ମନ୍ଦିର ପୂଜା ପାଆନ୍ତି। ବଡ଼ ଆଖଡ଼ା ଜାଗାରେ ରାବଣ ମଧ୍ୟ ପୂଜା ପାଆନ୍ତି। ସେହିଭଳି ଆମର ହଜୁରୀ ଗୋସାଣୀ, ଆଉ ମଧ୍ୟ ଆମର ଏଠି ଶୀତଳ ଭଣ୍ଡାରରେ ଶୀତଳା ଠାକୁରାଣୀ, ଏମିତି ସମସ୍ତ ଦେବାଦେବୀ ପ୍ରାୟ ଏଇ ସାହିରେ ଅଞ୍ଚଳରେ ଅଧିବାସିନୀ ଅଛନ୍ତି ବହୁ ଆବାହନ କାଳରୁ। ସେଥିପାଇଁ ମା ସଦାବେଳେ ସମସ୍ତଙ୍କ ଆଶୀର୍ବାଦ ରଖିଥାନ୍ତୁ, ଏତିକି ମାଆଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ। ପବିତ୍ର ଏକାଦଶୀ ଯେଉଁ ଆମର ଭସାଣି ଉତ୍ସବ ଆୟୋଜନ କରାଯାଏ, ସମସ୍ତ ଦେବାଦେବୀମାନେ ସିଂହଦ୍ୱାର ଯାଇ ସେଠି ଦେବୀ ସଭା କରାଯାଏ ଏବଂ ମାଆଙ୍କର ଯେଉଁ ମହାଦୀପ ଆଳତି ଉଠେ, ସେଠି ମାଆଙ୍କର ମହାଦୀପ ଉଠିଲା ପରେ ତାପରେ ଦେବୀ ଘାଟରେ ଯାଇ ବିସର୍ଜନ କରାଯାଏ। ଏ ପରମ୍ପରା ମଧ୍ୟ ବହୁତ ଆବାହନ କାଳରୁ ଅଛି ଆଉ ସମସ୍ତ ଦେବାଦେବୀ ସିଂହଦ୍ୱାର ଯାଇ ଏକାଠି ହୋଇ ବସିଥାନ୍ତି।